ସୂଚନା ମିଡିଆ, ଖବରର ମାଧ୍ୟମ।
ହଟିଯାଇଛି କରୋନା କଟକଣା। ଆଲୁଅ ତୋରଣରେ ଦୁଲୁକୁଛି ଶୈବପୀଠ। ପାଳନ ହେଉଛି ମହାଶିବରାତ୍ରି ଜାଗର ଯାତ୍ରା। ଧୁମଧାମରେ ଶ୍ରଦ୍ଧାଳୁମାନେ ପାଳନ କରୁଛନ୍ତି ମହାଶିବରାତ୍ରି। ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ସମସ୍ତ ମନ୍ଦିର ମସଜିଦ୍ ବନ୍ଦ ଥିବାବେଳେ କୌଣସି ପର୍ବପର୍ବାଣୀ ହୋଇପାରୁନଥିଲା। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀର ହ୍ରାସକୁ ଦେଖି ସରକାର କୋଭିଡ କଟକଣାକୁ ଉଠାଇବା ସହ ମହାଶିବରାତ୍ରି ଜାଗର ଯାତ୍ରା କରିବାକୁ ଅନୁମତି ଦେଇଛନ୍ତି। ସେଭଳି ସାରା ରାଜ୍ୟର ଶୈବପୀଠରେ ଧୁମଧାମରେ ମହାଶିବରାତ୍ରି ପାଳନ ହେଉଥିବା ବେଳେ ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକର ଚାରିକଣା ଗ୍ରାମରେ ଥିବା ବାବା ପତଳେଶ୍ୱରଙ୍କ ମନ୍ଦିରରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ମହାଶିବରାତ୍ରି ଜାଗର ଯାତ୍ରା। ଖାଲି ସେତିକି ନୁହେଁ, ଦୀର୍ଘ 2 ବର୍ଷ ପରେ ମହାଶିବରାତ୍ରି ଜାଗର ଯାତ୍ରା ହେଉଥିବାରୁ ଭକ୍ତଙ୍କ ଭିଡ଼ ଜମିବା ଭକ୍ତମାନେ ବହୁତ ଖୁସି ଥିବାର ଦେଖିବାକୁ ମିଳିଛି।
ମହାମାରୀ ପରେ ଆଜି ସରକାର ନିୟମ ଯୋଗୁଁ କୋହଳ ହେଇକି ଯେଉଁ ଏଇଟା ଆଜି ମନ୍ଦିରଟା ଖୋଲିଲା, ତା ବିଷୟରେ କ'ଣ କୁହନ୍ତୁ? ଆପଣ ଏଠି ମନ୍ଦିର କେତେ ବର୍ଷ ହେଲା ପୂଜା କରୁଛନ୍ତି?
ହରି ଓମ୍, ସର୍ବଜନ ସୁଖିନୋ ଭବନ୍ତୁ। ରାୟଗଡ଼ା ଡିଷ୍ଟ୍ରିକ୍ଟର ବିଷମକଟକ ବ୍ଲକ ଚାଟିକୋନା ଗ୍ରାମର ଏ ଶ୍ରୀ ଶ୍ରୀ ପାତାଳେଶ୍ୱର ମହାଦେବ ମନ୍ଦିର ଏଇଟା। ଆପଣ ଯେଉଁ ଭାଇମାନେ ଭିଜିଲାନ୍ସ ଦେଖୁଛନ୍ତି, ଆପଣ ଦେଖିପାରିବେ ଭକ୍ତମାନେ। ହଁ, ଆମର ଏ ଯେଉଁ କୋଭିଡ଼ ଆମର 2 ବର୍ଷ ଲାଗିକରି ଥିଲା, ସେ କୋଭିଡ଼ ପରେ ଆଜିକାଲି ଯେଉଁ ମନ୍ଦିର ହଉ, ବଜାର ହଉ, ଯେଉଁଟା ବି ଖୋଲା ଚାଲିଛି, ଲୋକର ଗୋଟେ ଅନୁଭବ ଆସେ। ଏ 2 ବର୍ଷ ଯେଉଁ ବାନ୍ଧି ହେଇକରି ଥିଲେ, ଏବେ ସେମାନେ ଖୁସିରେ ଆନନ୍ଦରେ ଯେଉଁଠି ବି ଯାତ୍ରୀ ଯାଇକରି ଆନନ୍ଦରେ ବୁଲି ପାରୁଛନ୍ତି। ଏଇଟା ସରକାରଙ୍କୁ ଏଇଟା ଧନ୍ୟବାଦ ଏଇଟା।
ହଁ, ଆପଣ ଏ ଭକ୍ତଙ୍କ ମାନଙ୍କ ପାଇଁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଭକ୍ତମାନେ ବୋଲେ ଦେଖନ୍ତୁ, ବର୍ତ୍ତମାନ ଏ 2 ବର୍ଷ ଯେଉଁ ପ୍ରକାର ଥିଲେ, ଘର ଭିତରେ ବନ୍ଦ ହେଇକରି ଡରିକରି, ଏବେ କୋଭିଡ଼ ଅଛି କିନ୍ତୁ ନାଇଁ ବୋଲିବା ଜିନିଷ ନାହିଁ। ଆମର ନିଜରେ ମାସ୍କ ଫାସ୍କ ପିନ୍ଧିକରି ଆମର ଜାଗ୍ରତ ରହିକରି ଆମେ ଗୋଟେ ଯେଉଁ ଯାତ୍ରୀ ଫାତ୍ରୀ ଯିବା କଥା, ସେ ପ୍ରକାର ଆମେ ସରକାରର ଗାଇଡ଼ଲାଇନ୍ ଅନୁସାରେ ଆମେ ଥାଇକରି ବୁଲିଲେ ଭଲ ହେବ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୋ ନାଁ ଭାନୁପ୍ରିୟା ମିଶ୍ର।
କେଉଁଠୁ ଆସିଥିଲେ ମ୍ୟାଡ଼ାମ୍?
ଆମେ ରାୟଗଡ଼ାରୁ ଆସିଛୁ।
ମ୍ୟାଡ଼ାମ୍, ଏ ଯେଉଁ କରୋନା କଟକଣା ଯେଉଁ ଭିତରେ ଆଜି ମନ୍ଦିର କୋହଳ ହେଲା ପରେ ଯେଉଁ ମନ୍ଦିର ଖୋଲାଗଲା, ସେ ବିଷୟରେ ଆପଣ କ'ଣ କହିବେ? ଆସିକିରି କେମିତି ଲାଗିଲା?
ଆସିକି ତ ବର୍ତ୍ତମାନ ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ମନ୍ଦିର ବନ୍ଦ ଥିଲା, ଆମେ କୁଆଡ଼େ ବି ଯାଇପାରୁନଥିଲୁ। ଆହୁରି ଶିବରାତ୍ରି ଆର ବର୍ଷ ବି ବନ୍ଦ ଥିଲା ନା, କୋଭିଡ଼ କଟକଣା ଭିତରେ ବନ୍ଦ ଥିଲା, ଆସିପାରୁନଥିଲୁ। ଏ ବର୍ଷ ଖୋଲିଲା ଆଉ ସମସ୍ତେ ମିଶିକିରି ଆସିଛୁ। ଭାବିନଥିଲୁ ଭଗବାନଙ୍କୁ ଦର୍ଶନ କରିବୁ ବୋଲି, ଦେଖିଲୁ, ବହୁତ ଖୁସି ଲାଗିଲା। ପିଲାମାନେ ସମସ୍ତେ ଆସିଛୁ।
ମ୍ୟାଡ଼ାମ୍, ଆଉ ମାନସିକ ରଖିଥିଲେ କ'ଣ ପୂରଣ ପାଇଁ ବୋଲି, ସେ ହିସାବରେ କ'ଣ?
ଏ ବର୍ଷ ମାନସିକ ରଖିଛୁ, ଆର ବର୍ଷକୁ ପୂରଣ ହେଲେ କହିବୁ ସେଇଟା।
ପୂରଣ। ଧନ୍ୟବାଦ ମ୍ୟାଡ଼ାମ୍।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।